ସିନେମାର ସକ୍ସେସ୍ର ସବୁଠୁ ବଡ଼ ମାପକାଠି ହେଉଛି ସିନେମା କେତେ ଦିନ ଚାଲିଲା, କେତେ ଦର୍ଶକଙ୍କୁ ଆକୃଷ୍ଟ କଲା। ତ ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ ଯେ ଅନନ୍ତା 50 ଦିନର ସେଇ ଯେଉଁ ଗ୍ଲୋରିୟସ୍ ସେଲିବ୍ରେସନ୍ ସେଇଠି ଆଜି ଆସିକି ପହଞ୍ଚିଛି। ଆଜି ଅଗଣିତ ଦର୍ଶକଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବାରେ ଗୋଟେ ମୌଳିକ କାହାଣୀ ଯେଉଁ ଜାଗାରେ ପହଞ୍ଚିବା କଥା ସେଇଠି ପହଞ୍ଚି ପାରିଛି। ରଜ ଗୋଟେ ଏମିତି ସମୟ ହେଲା ଯେଉଁ ସମୟ ଓଡ଼ିଆ ସିନେମା ଦର୍ଶକ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକଙ୍କ ମନ ଭିତରେ ଗୋଟେ ନୂଆ ଆଶାର ଗୋଟେ ଆଲୋକ ଦେଇଛି ଯେ ସିନେମା ବର୍ତ୍ତମାନ ପୁଣି ଥରେ ଫେରିଛି, ଦର୍ଶକ ବି ପୁଣି ଥରେ ଫେରିଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଅନନ୍ତା ଯେଉଁ ସ୍ୱପ୍ନ, ଯେଉଁ ପରିଶ୍ରମ ସହିତ ଆମେ ତିଆରି କରିଥିଲୁ, ସିନେମା ଇଣ୍ଡଷ୍ଟ୍ରିକୁ କେମିତି ଆମେ ପୁଣି ଥରେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବୁ, ସିନେମା ଇଣ୍ଡଷ୍ଟ୍ରି ପ୍ରତି ଦର୍ଶକଙ୍କର ଆକୃଷ୍ଟି କେମିତି ବଢ଼ିବ, କେମିତି ଅଧିକାରୁ ଅଧିକା ଲୋକ ହଲ୍କୁ ଆସିବେ, ସେଇଟା ହେଇଛି। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଆଶୀର୍ବାଦ ପାଇଁ, ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କ ଆଶୀର୍ବାଦ ପାଇଁ।
ଭାଇ, ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଧୀରେ ଧୀରେ ଫେରିଲାଣି। ଓଡ଼ିଆ ସିନେମା ପୁଣି କଡ଼ ଲେଉଟିବା ଆରମ୍ଭ କଲାଣି। ଏମିତି ମୌଳିକ ସିନେମା ହେଲେ ଆଗକୁ ଦର୍ଶକମାନେ ଫେରିବେ। ଆପଣମାନେ ମଧ୍ୟ ବି ଚେଷ୍ଟା କରିବା ଦରକାର।
ମୋର ଯେମିତି ଓଜନ ବଢ଼ିଥିଲା, ସିନେମାର ବିଜନେସ୍ ମଧ୍ୟ ସେମିତି ବଢ଼ିଛି। ଆଶା ବିଶ୍ୱାସ ଯେ ଏଇ ଯେଉଁ ଗୋଟେ ସୁବର୍ଣ୍ଣ ଯୁଗ ଓଡ଼ିଆ ସିନେମା ପାଇଁ ଫେରିଛି ବୋଲି ସମସ୍ତେ କହୁଛନ୍ତି, ସେଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ। ଏବେ ଅନେକ ନୂଆ ନୂଆ ସିନେମା ମଧ୍ୟ ଆସୁଛି। ବହୁତ ଭଲ ଭଲ ସିନେମା କରିବା ପାଇଁ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ଅଣ୍ଟା ଭିଡ଼ିଲେଣି। ତ ବିଶ୍ୱାସ ଯେ ବହୁତ ସୁନ୍ଦର ହେବ ଆଗାମୀ ଦିନ। ଆଉ ବିଶେଷ କରି ମୋର ଯେଉଁ ନୂଆ ସିନେମା ଆସୁଛି ଲ୍ୟାଣ୍ଡଫଲ୍, ତା ପାଇଁ ମୁଁ ବହୁତ ଆଶାବାଦୀ। ଏବଂ ଲ୍ୟାଣ୍ଡଫଲ୍ ସହିତ ବାଘୁଣୀ ବୋଲି ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଯେଉଁଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ତାକୁ ରିଲିଜ୍ କରାହେବ। ଓଡ଼ିଆ ସିନେମାର ଗୋଟେ ଗ୍ଲୋବାଲ୍ ଜମ୍ପ ବୋଲି ଆପଣ ତାକୁ କହିପାରିବେ। ତ ଏଇ ନୂଆ ନୂଆ ସିନେମା ସହିତ ମୁଁ ମଧ୍ୟ ମୋର ଭାଗ୍ୟ ପରୀକ୍ଷା କରିବି, ମୋର ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବି, ଯେମିତି ଆମ ସିନେମା, ଆମ ଦର୍ଶକ ବେଷ୍ଟ ଏକ୍ସପିରିଏନ୍ସ ପାଇବେ ଓଡ଼ିଆ ସିନେମା।
ଭାଇ, ରଜରେ ଆପଣଙ୍କର ଆଉ ଅର୍ଚିତା ମ୍ୟାଡ଼ାମଙ୍କର ଲଢ଼େଇ ହେଉଥିଲା। ଘରେ କେବେ କଥା ହେଉଛନ୍ତି, କିଏ ଜିତିଲା?
ଦୁଇଟି ଯାକ ସିନେମା ଯେହେତୁ ଜିତିଗଲା, ଆମ ବୋଧେ ଭାଗ୍ୟ ଭଲ ଥିଲା, ଝଗଡ଼ାଟା ବେଶୀ ହେଲାନି।
ଲଢ଼େଇ ହେଲାନି।
ଲଢ଼େଇ ବେଶୀ, ଲଢ଼େଇ ଯଦିଓ ହେଲା, କିନ୍ତୁ ଦୁଇ ଜଣ ଯେତେବେଳେ ଜିତିଗଲେ ସେତେବେଳେ ମାନେ ଲଢ଼େଇର ଯେଉଁ ଖରାପ ପ୍ରଭାବଟା ଆଉ ପଡ଼ିନି। ବହୁତ ଖୁସି। ଆଉ ଏତିକି ମଧ୍ୟ ଦର୍ଶକଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସମୟରେ ଦୁଇ ଦୁଇଟି ତିନି ତିନିଟି ସିନେମା ଭଲ ଚାଲିବା, ଏଇଟା ଏଗେନ୍ ଗୋଟେ ବହୁତ ବଡ଼ ସଂକେତ ଦେଉଛି ଯେ ଭଲ ସିନେମା ଯେତେବେଳେ ଆସେ ସେତେବେଳେ ସବୁ ସିନେମା ଚାଲେ। ଆଉ ଆଶା ଯେ ଏଇଭଳିଆ ପ୍ରଥା ଆଗକୁ ମଧ୍ୟ ଚାଲିବ, ଅନେକ ଭଲ ଭଲ ସିନେମା ଆମ ନିର୍ଦ୍ଦେଶକମାନେ ତିଆରି କରିବେ। ଆଉ କେବେ କେହି କହିପାରିବେନି ଯେ ଦର୍ଶକ ନାହାନ୍ତି। ଦର୍ଶକ ଅଛନ୍ତି, ଖାଲି ଗୋଟିଏ ଜିନିଷର ଅଭାବ ଥାଏ, ସେଇଟା ହେଉଛି ଭଲ ସିନେମାର ଅଭାବ। ଯଦି ଭଲ ସିନେମା ଥାଏ ତାହେଲେ ଦର୍ଶକ ଆପେ ଆପେ ଟାଣି ହେଇକି ସିନେମା ହଲ୍ ପର୍ଯ୍ୟନ୍ତ ଆସନ୍ତି।
ଲ୍ୟାଣ୍ଡଫଲ୍ କେମିତିଆ ଲୁକ୍ରେ ଆସିବ?
ଲ୍ୟାଣ୍ଡଫଲ୍ ପାଇଁ ବର୍ତ୍ତମାନ ମୋର ପ୍ରୋସେସ୍ ଯେଉଁ ଚେଷ୍ଟା ଆରମ୍ଭ ହୋଇସାରିଛି। ମୁଁ ଦୁଇଟି ଜିନିଷ ବର୍ତ୍ତମାନ କରୁଛି। ଗୋଟେ ହେଉଛି ଓଜନ କମାଇବା, ଆଉ ଗୋଟେ ହେଉଛି ପହଁରା ଶିଖିବା ଆଉ ଅଣ୍ଡର ୱାଟର ବ୍ରିଦିଂକୁ କଣ୍ଟ୍ରୋଲ କରିବା। ତ ଏଇ ଯେଉଁ ଟାର୍ଗେଟ୍ ମୋତେ ମୋ ନୂଆ ନିର୍ଦ୍ଦେଶକ ଦେଇଛନ୍ତି, ତା ପାଇଁ ଚେଷ୍ଟା ଚଲେଇଛି। ଅଲରେଡ଼ି ଗୋଟେ 18 କିଲୋ କମେଇ ସାରିଲିଣି, ଆଉ 10 କିଲୋ ଖଣ୍ଡେ କମିବା ବାକି ଅଛି।
ଭାଇ, ଆମେ ଦେଖିଥିଲୁ ଯେ ଲ୍ୟାଣ୍ଡଫଲ୍ ସିନେମା ସବୁଠୁ ହାଏଷ୍ଟ ବଜେଟ୍ରେ ତିଆରି ହେଉଛି। ଓଡ଼ିଶାରେ ଯେଉଁ ସିନେମା 20 କୋଟି ଛୁଇଁଲାଣି, ଲ୍ୟାଣ୍ଡଫଲ୍ ମୋତେ ଲାଗୁଛି 50 କୋଟି ଉପରେ ବେପାର କରିବ।
ଗୋଟେ ଚେଷ୍ଟା ଯେ କେମିତି ଆମେ ଆନିମେସନ୍ର ଗୋଟେ ତଡ଼କା ଆମେ ଓଡ଼ିଆ ଦର୍ଶକଙ୍କୁ ଦେବୁ। କେତେ ଖର୍ଚ୍ଚ ହେବ, କେତେ ଇନକମ୍ ହେବ, ସେଇଟା ତ ସମୟ କହିବ, କିନ୍ତୁ ଭଲ ସିନେମା କରିବାର ଯେଉଁ ଚେଷ୍ଟା, ସେଇଟା ଦେବୀ ଭାଇ ଆଉ ବିଶାଲ ଭାଇ ତା ପାଇଁ ବୋଲି ବହୁତ ଯତ୍ନବାନ। ଗୋଟେ ବିରାଟ ବଡ଼ ସେଟ୍ ତିଆରି ହେଉଛି। ସେ ସେଟ୍ର କାମ ମଧ୍ୟ ବହୁତ ଆଗକୁ ବଢ଼ିଗଲାଣି। ସେଟ୍ ପାଇଁ ଯେଉଁଭଳି ମ୍ୟାନ୍ ପାୱାର ୟୁଜ୍ ହେଉଛି, ମୁଁ ତ ମୋ ଜୀବନରେ କେବେ ଦେଖିନି ଏବେ ପର୍ଯ୍ୟନ୍ତ। ମୋତେ ବି ଅନେକ ଜିନିଷ ସିକ୍ରେଟ୍ ରଖାହେଇଛି, କାଳେ ମୁଁ କେଉଁଠି ଲିକ୍ କରିଦେବି ବୋଲି ମୋତେ ନିର୍ଦ୍ଦେଶକ ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ ମୁଁ ଯେତିକି ଆଭାସ ପାଇଛି, ଗୋଟେ ବହୁତ ବଡ଼ ସେଟ୍ ତିଆରି ହେଉଛି ଆଉ ଗୋଟେ ଗାଁର ଗୋଟେ ସେଟଅପ୍ ତିଆରି ହେଉଛି, ଯେଉଁ ଗାଁଟାକୁ ମହାବାତ୍ୟା ସମୟରେ ସେ ବାତ୍ୟାରେ ପାଣିରେ ବୁଡ଼ିଯିବ। ତା ଦେହରେ ବହୁତ ବଡ଼ ବଡ଼ ଇକ୍ୱିପମେଣ୍ଟ ସବୁ ଲାଗୁଛି, ଯେଉଁଥିରେ ସମୁଦ୍ରର ବି ଗୋଟେ ସେଟ୍ ତିଆରି ହେଉଛି। ତ ଆଶା ଆଉ ବିଶ୍ୱାସ ଯେ ଯେଉଁ ଏକ୍ସପିରିଏନ୍ସ ଆମ ଦର୍ଶକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଓଡ଼ିଆ ସିନେମାରେ, ଗୋଟେ ଆନିମେସନ୍ର ଏକ୍ସପିରିଏନ୍ସ, ସେଇଟା ଲ୍ୟାଣ୍ଡଫଲ୍ ତାଙ୍କ ପାଖରେ ପହଞ୍ଚିବ।
ଭାଇ, ଅନ୍ତାର 50 ଦିନର ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ କେବଳ ଜଣଙ୍କୁ ହିଁ ମିଳିବ, ସେ ହେଉଛନ୍ତି ଆମର ଦର୍ଶକ। ଗୋଟିଏ ଗୋଟିଏ ଦର୍ଶକ ଯେତେବେଳେ ଗୋଟିଏ ଗୋଟିଏ ଟିକେଟ୍ କାଟନ୍ତି, ସେଇ ଗୋଟେ ଗୋଟେ ଟିକେଟ୍ ଆସ୍ତେ ଆସ୍ତେ ସିନେମାର ବିଜନେସ୍କୁ ବଢ଼ାଏ। ସିନେମାର ବିଜନେସ୍ ବଢ଼ିଲେ, ସିନେମାରେ ଲୋକଙ୍କର ସଂଖ୍ୟା ବଢ଼ିଲେ ଅଧିକା ଦିନ ପର୍ଯ୍ୟନ୍ତ ସିନେମା ଚାଲେ। ଆଉ ଯଦିଓ ପରିଶ୍ରମ ଆମ ଟିମ୍ କରିଛନ୍ତି, କିନ୍ତୁ ଏ ପରିଶ୍ରମର ଫଳ ଆମେ ପାଇନଥାନ୍ତୁ ଯଦି ଦର୍ଶକଙ୍କର ଆଶୀର୍ବାଦ ନ ମିଳିଥାନ୍ତା।
Thank you, thank you.